ଘଟଯାତ୍ରା ବିସର୍ଜନ ସମୟରେ 30ରୁ ଉର୍ଦ୍ଧ୍ୱ ଜଣ ମହୁମାଛି ଆକ୍ରମଣରେ ଶିକାର ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଅନ୍ତର୍ଗତ ଦୁଡ଼କାବାହାଲ ପଞ୍ଚାୟତସ୍ଥିତ ଦୁଡ଼କାବାହାଲ ଗ୍ରାମରେ ଏକ ମାଙ୍କ ଘଟଯାତ୍ରା ଚାଲିଥିବା ବେଳେ ମହୁମାଛିର ଶିକାର ହୋଇଛନ୍ତି ଗ୍ରାମବାସୀ। ତେବେ ସୂଚନା ଅନୁସାରେ, ଏହି ମାଙ୍କ ଘଟଯାତ୍ରା ଦୀର୍ଘ 9 ଦିନ ଧରି ଚାଲିଥିବା ବେଳେ ଆଜି ମାଙ୍କର ଶେଷ ଦିନ ଥିବା ଜଣାପଡ଼ିଛି। ତେବେ ଲୋକଙ୍କ କହିବା ଅନୁସାରେ, ଆଜି ସମସ୍ତ ଗ୍ରାମବାସୀ ମଞ୍ଜିସ କରୁଥିବା ବେଳେ ହଠାତ୍ ମହୁମାଛି ଲୋକଙ୍କୁ ଆକ୍ରମଣ କରିଥିଲେ। ତେବେ ଲୋକମାନେ ଭୟଭୀତ ହୋଇ ଜୀବନ ବିକଳରେ ଜାଗା ଛାଡ଼ି ଧାଇଁ ପଳାଇଥିବା କହିଛନ୍ତି। ତେବେ ବର୍ତ୍ତମାନ ଆକ୍ରମଣର ଶିକାର ହୋଇଥିବା ସଂଖ୍ୟା 30ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସେମାନେ ଉଷାପଡ଼ା ଉତ୍କଳ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶ ମାନେଙ୍କ ରିପୋର୍ଟ, ଏ ମିଡିଆ 24।